ନମସ୍କାର, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ଆଜି ଆମେ ବୁଲିବାକୁ ଯାଉଛୁ ରେଡ୍ ରକ୍ କ୍ୟାନିୟନ୍। ତ ଚାଲନ୍ତୁ। ଏବେ ଆମେ ବାହାରି ଯାଇଛୁ ରେଡ୍ ରକ୍ କ୍ୟାନିୟନ୍ ପାଇଁ, ଯେଉଁଟାକି ଆମ ଘରୁ 16 ମାଇଲ୍ସ ମାନେ 25 କିଲୋମିଟର ରହିବ। ତ ଚାଲନ୍ତୁ। ଏଠି ମାନବି ବସିଛି କାର୍ ସିଟ୍ରେ, ଯେଉଁଟାକି ୟୁଏସ୍ରେ ତୁମେ କାର୍ରେ ଯାଉଛ, ଯୁଆଡ଼େ ବି ଯାଉଛ, କାର୍ ସିଟ୍ ମଷ୍ଟ ପିଲାମାନଙ୍କ ପାଇଁ। ଆଉ ପିଲାମାନଙ୍କୁ ଫ୍ରଣ୍ଟରେ ବି ବସିବାକୁ ମନା। ଏଠି ଆମେ ପହଞ୍ଚିଗଲୁ ରେଡ୍ ରକ୍ କ୍ୟାନିୟନର ସାଇନ୍ ବୋର୍ଡ଼ ପାଖରେ, ଯେଉଁଟାକି ଏଠୁ ଆହୁରି ଭିତରକୁ ବହୁତ ଦୂର ଅଛି। ଏଇଟା ସାଉଥ୍ ନେଭାଡ଼ାରେ ଅଛି, ଯେଉଁଟାକି 13 ମାଇଲ୍ସ ଭିତରେ ପୁରା ପୁରା ପାହାଡ଼। ଏଠି ଲେଫ୍ଟରେ ଦାନା ଆଉ ରାଇଟ୍ରେ ଅରୁଣ ଅଛନ୍ତି, ସେମାନଙ୍କ ସହିତ ଆମେ ମିଶିକି ଆସିଛୁ। ଏଠିର ସିନିକ୍ ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମାନେ ଚାରିଆଡ଼େ ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ଏଠୁ ଆମର ଷ୍ଟାର୍ଟ ହେଇଯାଉଛି ୱାନ୍ ୱେ ରୋଡ଼, ଯେଉଁଟାକି ଏପଟୁ ଏଣ୍ଟ୍ରି କରିବା, ଅନ୍ୟ ପଟୁ ଆମେ ଏକ୍ଜିଟ୍ କରିବା। ଗୋଟେ ଗାଡ଼ିରେ ଯଦି ଯାଉଛନ୍ତି ଏପଟେ, ତ ବାଇ କାର୍ରେ ସେମାନେ $20 ନିଅନ୍ତି ଟିକଟ୍ ପ୍ରାଇସ୍। ଆଉ ଯଦି ଆପଣ ବସ୍ରେ ଯାଉଛନ୍ତି ବା ବାଇକ୍ରେ ଯାଉଛନ୍ତି, ତ ଅଲଗା ଅଲଗା ଚାର୍ଜେସ୍ ରହୁଛି। ବାଇକ୍ ପାଇଁ $10 ରହୁଛି। ଯଦି ଆପଣ ସାଇକେଲ ନେଇକି ଯାଉଛନ୍ତି ସେ ଭିତରକୁ, ତ ଗୋଟେ ସାଇକେଲ ପିଛା $8। ଆଉ ଚାଲିକି ଯିବାକୁ ବି ଟିକଟ୍ ରହୁଛି, ଯେଉଁଟାକି $5 ଜଣକୁ। ଆଉ ଯଦି ଟୁରିଷ୍ଟ ବସ୍ ଆସୁଛି, ତ ଟୁରିଷ୍ଟ ବସ୍ ପିଛା ବି, ମାନେ ବସ୍ ପିଛା $20 ରହୁଛି। ଆଉ ବସ୍ରେ ଯେତେ ପାସେଞ୍ଜର ଥିବେ, ପାସେଞ୍ଜର ପିଛା $5 ରହୁଛି। ଏହି ଭିତରକୁ ଯିବାକୁ ବି ଟାଇମିଂ ରହୁଛି, ମାନେ ନଭେମ୍ବର, ଡିସେମ୍ବର ଏମିତିରେ ଯଦି ଯାଉଛନ୍ତି ଆପଣ, ତ ସକାଳ 6ରୁ ଏଣ୍ଟ୍ରି ଷ୍ଟାର୍ଟ ହେଇଯାଉଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ସେ ଭିତରେ ବୁଲିପାରିବେ। ଏହି ଭିତରେ ଅଲମୋଷ୍ଟ 13 ମାଇଲ୍ସ ମାନେ 20 କିଲୋମିଟର ରହିବ ଜାଗା, ଯେଉଁଟାକି ଆମେ ସିନିକ୍ ଭ୍ୟୁ ଦେଖିପାରିବା 20 କିଲୋମିଟର ପର୍ଯ୍ୟନ୍ତ। ଆଉ ଏଠି ମାନେ ଏଇଟା ଫେମସ୍ ହେଉଛି ଖାଲି ରେଡ଼୍ ରକ୍ ପାଇଁ, ମାନେ ପାହାଡ଼ଟା ରେଡ଼୍ କଲର୍ର ପାହାଡ଼ଟା, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ଚାଲନ୍ତୁ, ଗାଡ଼ିକୁ ପାର୍କ କରିକି ଭିତରକୁ ଯିବା, ଦେଖିବା କେମିତି ଲେଖାହେଉଛି। ଏଠୁ ତ ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ଏତେ ରେଡ଼୍ କଲର୍।
ହାଏ, ହ୍ୟାଲୋ, ନମସ୍ତେ। ମୁଁ ସୋମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ଲାଇଟ୍ ଫର୍ ବାଇଟ୍ସ ମୋ ଚ୍ୟାନେଲକୁ। ଆଜି ଆମେ ଆସିଛୁ ବୁଲିବାକୁ ରେଡ୍ ରକ୍ସ କ୍ୟାନିୟନ୍। ଚାଲନ୍ତୁ ଦେଖିନେବା, ଆସନ୍ତୁ।
ଚલો ଚલો ଚલો, వెళ్ళిపోతున్నారు। ଏବେ ପହଞ୍ଚିଗଲୁ ରେଡ୍ ରକ୍ କ୍ୟାନିୟନ୍। ତ ଚାଲନ୍ତୁ, ଟ୍ରାକ୍ କରିକି ଆଉ ଟିକେ ମାନେ ଭିତରକୁ ଯିବା ରେଡ୍ ରକ୍ ଭିତରକୁ। ଭିତରକୁ ବହୁତ ଜାଗା ଅଛି, ଯେଉଁଟାକି ଆମେ କଭର୍ କରିପାରିବାନି। ଯେତିକି ପାରୁଛୁ ଆମେ ଛୁଆ ସହିତ ଯେତିକି ପାରୁଛୁ ସେତିକି ଟ୍ରାକ୍ କରିକି ଦେଖେଇବୁ ଆପଣଙ୍କୁ ବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ପବନ ବି ବହୁତ ଅଛି।
ବହୁତ ଶୀତ ହଉଛି।
ఉండండి.
Sorry. Hello.
站在这里等我，站好。
ସବୁ ଖାଲି ରେଡ୍ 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 ରେଡ୍। କ୍ୟାମେରାରେ କେମିତି ଦେଖାଯାଉଛି ଜାଣିନୁ, କିନ୍ତୁ ପୁରା ଆମକୁ ଦେଖିବାକୁ ପୁରା ରେଡ୍ ଆଉ ଅରେଞ୍ଜର କଲର୍, ବହୁତ ସୁନ୍ଦର ଲାଗୁଛି।
No, एक एक दे मम्मी का कागज है।
Yeah, you can go.
Okay, thank you.
జాగ్రత్త, జాగ్రత్త.
अरे वो आएगा ना। एक मिनट रुको।
ଇଏ ରହିଲେ ଆମର ପାହାଡ଼ି ବାବା, ଯିଏକି ଧ୍ୟାନରେ ବସିଛନ୍ତି। ଏଠୁ ଅନ୍ୟ ସାଇଡ଼୍ ବୁଲିବା ପାଇଁ ଯାଉଛୁ, ଯେଉଁଟାକି ଆମର ରାଇଟ୍ ସାଇଡ଼୍ କମ୍ପ୍ଲିଟ୍ ହେଇଥିଲା। ସେହି ଗୋଟେ ଜାଗାର ହିଁ ଏଇଟା ଲେଫ୍ଟ ସାଇଡ଼୍ କଭର୍ କରିବାକୁ ଯାଉଛୁ।
ఏదమ్మా చూడండి. సో ଆମ ମାନବି ଚଢ଼ୁଛି ନିର୍ଭୟରେ। ଏଇଟା ହେଉଛି full red rock, the mountain with only red rocks.
అక్కడ కళ్ళ కొలుస్తాము.
ଦେ ମତେ। ଏଇଠୁ ଦେଖିପାରୁଥିବେ, କ୍ଲିୟରରେ ଦେଖାଯାଉଛି ସେମାନଙ୍କର ମାଉଣ୍ଟେନ୍ କ୍ଲାଇମ୍ବିଂ, ରୋପ୍ସରେ ଚଢ଼ୁଛନ୍ତି। ଏଇଠି ଅରୁଣ ଦାନା ଅଛନ୍ତି, ଆସୁଛନ୍ତି। ଆମେ ଏବେ କମ୍ପ୍ଲିଟ୍ ସେଣ୍ଟରରେ ଅଛୁ ରେଡ୍ ରକ୍ର। So all side red rocks. So ମାନେ ଦେଖୁଥିବେ, ଫୁଲ୍ କିଟ୍ ଧରିକି ଯାଇଛନ୍ତି ମାଉଣ୍ଟେନ୍ କ୍ଲାଇମ୍ବ କରିବାକୁ, ବ୍ୟାଗ୍, କ୍ଲିପ୍ସ, ଏଭ୍ରିଥିଙ୍ଗ।
ଏବେ ତଳକୁ ଓହ୍ଲେଇ ପଡ଼ୁଛୁ। ଗୋଟେ ଜାଗାରେ ତ କମ୍ପ୍ଲିଟ୍ ହେଇଗଲା, ମାନେ ଯେତିକି ପାରିଲୁ ଗଲୁ। ବାକି ନେକ୍ସଟ ଡେଷ୍ଟିନେସନକୁ ଯିବା, ଚାଲନ୍ତୁ। ସେଠି ଅଛି ଆମ କାର୍, ଏଠି କାର୍ ଅଛି, ତ ସେଠି ପର୍ଯ୍ୟନ୍ତ ଆମେ ଯିବା, ଚାଲନ୍ତୁ।
ହାଇ, ସୋ ଆମେ ଫାର୍ଷ୍ଟ ଟ୍ରାକ୍ ସାରି ଦେଇଛୁ। ସୋ ଏଥିରେ ଆମେ ଯାଇଥିଲୁ ଫାର୍ଷ୍ଟ ପଏଣ୍ଟରେ, ଲାଇକ୍ this side, like ଏପଟେ ଯେଉଁ ଦେଖିପାରୁଥିବେ, ସେଇ ଅଲମୋଷ୍ଟ ଲାଇକ୍ ସେ ସେଣ୍ଟର ଯାଏଁ ଯାଇଥିଲୁ। ଓକେ, ଆଣ୍ଡ ଦେନ୍ ଆସିକି ପୁଣି ତଳକୁ ଓହ୍ଲେଇକି ଏଇ ଲାଇକ୍ ସେ ଏହି ଲାଇନ୍ର ସେଠି ଯେଉଁମାନେ ରୋପ୍ କ୍ଲାଇମ୍ବିଂ କରୁଛନ୍ତି, ମାଉଣ୍ଟେନ୍ କ୍ଲାଇମ୍ବିଂ, ସେଇଠି ପର୍ଯ୍ୟନ୍ତ ଯାଇଥିଲୁ, ଯେଉଁଟାକି ଅଲମୋଷ୍ଟ ଲାଇକ୍ ଏଠୁ କହି ହୋଇପାରିବନି ବୋଧେ, ବଟ୍ ଆପଣ ଦେଖିପାରୁଥିବେ। ତ ସେଇଠି କେତେ ଲୋକ କ୍ଲାଇମ୍ବିଂ କରୁଛନ୍ତି। ତ ଅଲମୋଷ୍ଟ ଲାଇକ୍ ସେ ମାଉଣ୍ଟେନ୍ର ହାଫ୍ ଯାଏଁ ଯାଇଥିଲୁ। ସୋ ଏଠି ସରିଛି ଆମର ଫାର୍ଷ୍ଟ ସିନିକ୍ ଭ୍ୟୁ। ସୋ ଏଠୁ ଆମେ ଯାଉଛୁ ନେକ୍ସଟ ପଏଣ୍ଟକୁ। Let's see that. So ଏଇଟା ହେଉଛି ଆମ ରେଡ୍ ରକ୍ର ମ୍ୟାପ୍, ଯେଉଁଟାକି like one way entry है। ଲାଇକ୍ ଆମେ ୱାନ୍ସ ଏଣ୍ଟ୍ରି କଲା ପରେ ଅନ୍ୟ ସାଇଡ଼୍ରୁ ଏକ୍ଜିଟ୍ ହେବ।
Las Vegas.
ଏ ପୁରା ଆମେ ଟ୍ରାକ୍ କରି କରି ବୁଲିପାରିବୁ।
Wait, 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 Ama, wait. ଏଇଟା ହେଉଛି ନେକ୍ସଟ ଷ୍ଟପ୍ ପଏଣ୍ଟ।
కొండలు చూడరండి. మన ఊర్లో కొండలు కొండలు చూడరండి. మన ఊర్లో
ଏଠି ତ ଓହ୍ଲେଇବା ପାଇଁ କିଛି ନାହିଁ, ଖାଲି ବାସ୍ ଦେଖିକି ଚାଲ।
ట్రైన్స్.
ଏଇଟା ହେଉଛି ଆମର ଥାର୍ଡ ଡେଷ୍ଟିନେସନ୍। ତ ଚାଲନ୍ତୁ ଦେଖିବା।
So I think that's why Debbie asked if there's
ଏଠି ଆମର ଟାଇମ୍ ହେଇଯାଇଛି ଲଞ୍ଚ କରିବା ପାଇଁ, ତ ଲଞ୍ଚ କରିକି ବାହାରିବା ଏଠୁ। ତ ଚାଲନ୍ତୁ, ଲଞ୍ଚ କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇବା ଘରୁ ନେଇକି ପଳେଇ ଆସିଛୁ, ଚାଲନ୍ତୁ। ଏଠି ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଯେ ମାନେ ଟର୍ଟୋଇସ୍ ମାନେ ଏଠି ବୁଲନ୍ତି, ତ ଆପଣ କାର୍ କାଢ଼ିଲା ବେଳେ ଟିକେ ଜାଗ୍ରତରେ କାଢ଼ନ୍ତୁ ବୋଲିକି। କେଜାଣି ଆମକୁ ଗୋଟେ ବି ଦେଖାଯାଏନି, ବେଳେବେଳେ ଆସୁଥିବ ମେ ବି। ଏଠୁ ଅଫରୋଡ଼ିଂ କରିକି ଭିତରକୁ ଯାଉଛୁ, ସେଠୁ କାର୍ ପାର୍କ କରିକି ଭିତରକୁ ଯିବୁ ଚାଲିକି। ଦେଖିପାରୁଥିବେ, ଆଗକୁ ଦୁଇଟା ପାହାଡ଼ ମଝିରେ ଅଳ୍ପ ସ୍ପେସ୍ ଅଛି, ଯେଉଁଟାକି ସେଠି ପର୍ଯ୍ୟନ୍ତ ଆମେ ଯିବାକୁ ବାହାରିଛୁ। ଦେଖିବାକୁ ତ ପାଖ ଲାଗୁଛି, ବଟ୍ ବହୁତ ଦୂର। ଚାଲନ୍ତୁ ଦେଖିବା କେତେ ଦୂର ଯାଇପାରୁଛୁ ଆମେ। ଏତେ ବଡ଼ ଜାଗାରେ ଏତେ ସବୁ ମାନେ ଛୋଟ ଛୋଟ ହିଁ ଗଛ ଅଛି। ଏଠି ଆମକୁ ଗୋଟେ ଗଛ ହିଁ ମିଳିଲା, ଯେଉଁଟାକି ଟିକେ ବଡ଼ ଟିକେ ଥିଲା ଆଉ ଟିକେ ଫୁଲ ବି ଦେଖାଯାଉଛି। ଏଠି ଯଦି ଆମେ ରାସ୍ତା ଭୁଲିଯିବା ନା, ତ ବାହାରକୁ ବାହାରିବାଟା ବହୁତ କଷ୍ଟ ହେଇଯିବ, ଯେଉଁଟାକି ଆମକୁ ବି ଗୋଟେ ମିନିଟ୍ ପାଇଁ ଲାଗିଲା ଯେ ଆମେ ରଙ୍ଗ ରୁଟ୍ରେ ଆସୁଛୁ କି କ'ଣ, ବଟ୍ କରେକ୍ଟ ରୁଟ୍ରେ ବାହାରକୁ ବାହାରି ପଳେଇ ଆସିଲୁ।
ସେଠୁ ବାହାରିକି ବାହାରକୁ ପଳେଇ ଆସିଛୁ। ଏଇଟା ହେଉଛି ଆଉ ଗୋଟେ ନେକ୍ସଟ ପଏଣ୍ଟ, ଭ୍ୟୁ ପଏଣ୍ଟ, ଯେଉଁଟାକି ଏଠୁ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଟାଇମ୍ ହେଇଯାଇଛି ରିଟର୍ଣ୍ଣ କରିବା ପାଇଁ, ତ ଚାଲନ୍ତୁ ପଳେଇବା। ଏବେ ଆମେ ଯାଉଛୁ ଅରୁଣଙ୍କ ଘରକୁ। ତାଙ୍କ ଘରକୁ ଯାଇକି ସେଠି ଚା ପିଇକି ପୁଣି ଆମ ଘରକୁ ରିଟର୍ଣ୍ଣ ହେବୁ। ଏଠି ତାଙ୍କ ଘରେ ତାଙ୍କ ଛୁଆର ସ୍କେଟ୍ ସ୍କୁଟର ଆମ ମାନବି ଟିକେ ଖେଳୁଛି।
ସୋ ଆପଣମାନେ ଦେଖିଲେ ଆମେ ଆଜି କୁଆଡ଼େ ଯାଇଥିଲେ ଆଜି?
Red Rock Canyon.
Red Rock Canyon. So ଆମେ ଯାଇଥିଲୁ ଆଜି ରେଡ୍ ରକ୍ କ୍ୟାନିୟନ ବୁଲିବାକୁ, ଆମେ ତିନି ପ୍ଲସ୍ ମୋର ଦୁଇଟା ସାଙ୍ଗ ଅରୁଣ ଆଉ ଧନଞ୍ଜୟ। ସୋ ବହୁତ ଭଲ ଥିଲା ଏକ୍ସପିରିଏନ୍ସ ଆଉ ସାଇଟ୍ ସିନ୍ ବି ବହୁତ ବଢ଼ିଆ ଥିଲା। ଓକେ, ଏନ୍ଜୟ କଲ ତମେ?
Yes.
Okay.
Bye bye.
Okay, so time ହେଇଯାଇଛି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ। ଆଉ ପ୍ଲିଜ୍ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଉ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଆମେ ବହୁତ ଗୁଡ଼ିଏ ଏମିତି ବ୍ଲଗ୍ସ କରି ଆପଣମାନଙ୍କ ସହିତ ସେୟାର କରିବୁ। Thanks for watching.
Thank you. Bye.
Thank you.